ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ETF ବିଷୟରେ, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ତ ETF ହେଉଛି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁଟାକି market, share market, stock market ଉପରେ କାମ କରେ। ତ ମୋ କହିବା କଥା, ମୁଁ କେବଳ ଏଜୁକେସନ୍ ପର୍ପଜ୍ ପାଇଁ ବନାଉଛି। ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ଫାଇନାନ୍ସିଆଲ୍ ଆଡ଼ଭାଇଜର ନାହିଁ। ଏଇଟା ସବୁବେଳେ ଆପଣ ମନେ ରଖିବେ। ମାର୍କେଟ ଉପରକୁ ଯାଉ, ତଳକୁ ଯାଉ, ଆମେ କନଫ୍ୟୁଜ୍, ମାନେ ମୁଁ କେବେ କନଫ୍ୟୁଜ୍ ହୁଏନି କି ଆପଣ ବି କେବେ କନଫ୍ୟୁଜ୍ ହେବେନି। ଏତିକି ଜିନିଷଟା ମନେ ରଖିଥିବେ ସବୁବେଳେ। ଯେମିତି ଭ୍ୟୁ ରୁହେ, ମୁଁ ସେମିତି ବତେଇ ଦିଏ। କନଫ୍ୟୁଜ୍ ହେବାର ନାହିଁ। ମାର୍କେଟରେ ଯାହା ଦେଖାଏ, ଯାହା ହୁଏ, ସେଇ ଜିନିଷ ମୁଁ ଦେଖାଏ। ତ ମାର୍କେଟ ତଳକୁ ଆସିଲା, ପୁଣି ଉପରକୁ ଗଲା। ଆପଣଙ୍କୁ ମୁଁ ଦେଖେଇ ଦେଉଛି କେମିତି ତଳକୁ ଉପରକୁ ହେଇଛି ଆଜି ନିଫ୍ଟି 50। ନିଫ୍ଟି 50ର ଅବସ୍ଥା ଯାହା, ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି। ନିଫ୍ଟି 50 ଦେଖନ୍ତୁ, ପ୍ରଥମ 300 ପଏଣ୍ଟର ଏଇଠି ଆପଣଙ୍କୁ ଡାଉନ୍ ଗଲା। ଆପଣଙ୍କୁ ଦେଖେଇ ଦେଉଛି ଇଏରେ, ଗୋଟେ ମିନିଟ୍। ଦେଖନ୍ତୁ, ଆପଣଙ୍କ 200, ହଁ, 250 ପାଖାପାଖି ପଏଣ୍ଟ ଆପଣଙ୍କର ତଳକୁ ଗଲା। ତାପରେ ଏଇଠୁ ଆପଣଙ୍କର ଏଇ ପାଖାପାଖିରୁ ଆପଣଙ୍କର ଏଇଠି ଦେଖନ୍ତୁ, 200 ସେଇ 79 ଉପରକୁ, ମାନେ ଉପରକୁ ଗଲା। ପୁଣି ଏଇଠୁ ଆପଣଙ୍କର ତଳକୁ ଆସିଲା। ଏଇଠି ଆପଣଙ୍କର ଦେଖନ୍ତୁ, ଗୋଟେ ମିନିଟ୍, ଥରେ ଥରେ ନେଟ୍ ବି ଆମର ପ୍ରୋବ୍ଲେମ୍ ହୁଏ, ଗୁଗଲ୍ ବି ଟିକେ ପ୍ରୋବ୍ଲେମ୍ ଦେଖାଏ। ତ ଏଇଠି ଆପଣଙ୍କର 150 ପଏଣ୍ଟ ପାଖାପାଖି ଯାଇଛି, ଆପଣ ଚେକ୍ କରିଦେବେ। ଆଉ ତାପରେ ପୁଣି ବାଉନ୍ସ ବ୍ୟାକ୍ କରିଛି। ତ ଏଇ ଟାଇପ୍ର ମାର୍କେଟ ଭୋଲାଟାଇଲ୍ ଯେଉଁ ହେଇଛି, ଉପର ତଳ ହେଇଛି, ଏଇଟାକୁ ହିଁ ମାର୍କେଟ କୁହନ୍ତି। ଆଉ ଏଇଟା ହିଁ ମାର୍କେଟ। ବର୍ତ୍ତମାନ କଥା ଯେ କ'ଣ କରିବା, ମୁଁ କ'ଣ କହିବି? କୁଣ୍ଡଲିରେ ତ ମାନେ ଶନି ବସିଛି। ତ ଶନି ଯେଉଁ ବସିଛି, କ'ଣ କରିବା, ସେଇଟା ହେଲା କଥା। ଆଉ ଶନି ବସିଯାଇଛି, ଦେଖାଯାଉ ମାର୍କେଟ କ'ଣ କରିବ କ'ଣ ନାହିଁ। ବଡ଼ ବଡ଼ ଲୋକଙ୍କ ମାନଙ୍କ ପାଖରେ ମାନେ କ'ଣ ହେଉଛି, ତାଙ୍କ ପାଖରେ ବେଶୀ ପଇସା ରହୁଛି, ତେଣୁ ତାଙ୍କର ଶନି ବି କିଛି କରିପାରିବନି, କାରଣ ତାଙ୍କ ପାଖରେ ପଇସା ଅଛି। ସେମାନେ ମାର୍କେଟକୁ ତଳକୁ କରିବେ, ଉପରକୁ କରିବେ। ତ ଏଇ ଯେଉଁ ମାର୍କେଟ ଆପଣ ଏଇଠି ଦେଖୁଥିବେ, ତଳକୁ ଗଲା, ଉପରକୁ ଗଲା, ଏଇଠି ଡାଉନ୍ ହେଲା, ପୁଣି ଉପରକୁ ଗଲା, ଏଇ ଟାଇପ୍ର ଯେଉଁ ଖେଳ ଖେଳିଲା। ତ ମୋ କହିବା କଥା, ଏଇ ଯେଉଁ ଭୋଲାଟାଇଲ୍ ଚାଲିଛି, ତଳ ଉପର ହେଇଛି, ଠିକ୍ ଅଛି। ତ ଗୋଟେ ଜିନିଷ ଏଇଠି ପ୍ଲସ୍ ପଏଣ୍ଟ ହେଲା, ଆମର ଯେଉଁ ମାଇନସ୍ ଯେଉଁ ଥିଲା ବଡ଼ ଅଙ୍କର, ସେଇଠି ଟୁ ଡିଜିଟ୍ରେ ଆମର ବଡ଼ ମାନେ କ'ଣ କୁହନ୍ତି ବନ୍ଦ ହେଲା। ମୋ ପୋର୍ଟଫୋଲିଓ ଆଜି ମାଇନସ୍ ହେଇଥିଲା, ରିକଭରି କରିକି ଯାହା ହଉ କିଛି ମାତ୍ରାରେ ବଞ୍ଚେଇଲା, ନହେଲେ ଅବସ୍ଥା ଖରାପ କରିଦେଲା। ମାନେ ସତ କହିବା ପାଇଁ ଗଲେ ମାଇନସ୍ ପୁରା ଅବସ୍ଥା ଖରାପ କରିଦେଇଥିଲା। ତ ଏଇଠି ଗୋଟେ ଜିନିଷ ହେଉଛି ଯେ ଏଇଠି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଏଇଠି ଆପଣଙ୍କର ହେଇଥିଲା ବ୍ୟାଙ୍କ ନିଫ୍ଟି ଆପଣଙ୍କୁ ଷ୍ଟ୍ରଙ୍ଗ ଗୋଟେ ଦେଇଛି, ଯାହା ହଉ ଟୁ ଡିଜିଟ୍ରେ ବନ୍ଦ ହେଇଛି। 76.05ର 0.15% ଆଉ ଉପରକୁ ଯାଇକି ଗ୍ରୋ କରିକି ଉପରକୁ ଗଲା। ଗୋଟେ ହାଲକା ଫୁଲକା ଡାଉନ୍ ଯାଇଥିଲା ମାର୍କେଟ ଖୋଲିକି, ଯେଉଁଟାକି ବହୁତ ପ୍ୟାନିକ୍ ସ୍ଥିତି ଥିଲା। ତାପରେ ଧୀରେ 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 କରିକି ବ୍ୟାଙ୍କ ତାର ପୋଜିସନ୍ ଠିକ୍ଠାକ୍ ରଖିଛି। ତ ଏଇଠି ଗୋଟେ କଥା ହେଉଛି, ଆପଣଙ୍କର ଡିଆଇଏସ୍ର ଯେଉଁ SIP ଦ୍ୱାରା ପଇସା ଯେଉଁ କଲେକ୍ସନ୍ ହେଇଛି, 26,000 କରୋଡ଼ ଡିସେମ୍ବରରେ କଲେକ୍ସନ୍ ହେଇଛି। ତ ମ୍ୟୁଚୁଆଲ୍ ଫଣ୍ଡ ପାଖକୁ ଆସିଛି। ତ ହାତ ମଜବୁତ ହେଇଛି ଡିଆଇଏସ୍ର। ତେଣୁ ଫାଲତୁ ନ୍ୟୁଜ୍ରେ କେବେ ବି ପଡ଼ିବେନି କି ଆପଣ ଉଲ୍ଟା ପୁଲ୍ଟା କିଛି କାମ କରିବେନି। ଆପଣଙ୍କର ଯେଉଁ ନିୟମ ହିସାବରେ ଚାଲିଛନ୍ତି, ଯେଉଁ ନିୟମ ମୁଁ ଧରନ୍ତୁ ମୁଁ ଯେଉଁ ନିୟମ ବତେଇଛି, ମୋ ହିସାବରେ ମୁଁ ଯେମିତି ଚାଲୁଛି, ଆପଣ ମଧ୍ୟ ସେଇ ହିସାବରେ ସେଇ ନିୟମରେ ଚାଲିବେ। କେତେବେଳେ ବି ଏପଟ ସେପଟ କରିବେନି। ପି ମଧ୍ୟ ଆଜି ତଳକୁ ବହୁତ ଖସିଥିଲା, PCR ମଧ୍ୟ ତଳକୁ ବହୁତ ଗଲା। ତ ଏଇ ଜିନିଷ ଆପଣଙ୍କୁ ବତେଇବାର ମାନ ହେଲା ଯେ ଆପଣ କେତେବେଳେ ବି ଅଲଗାକୁ ଯିବେନି। ଖରାପ ଯେଉଁ ନ୍ୟୁଜ୍ ଆସିବ, ଖରାପ ନ୍ୟୁଜ୍ ଆସିବ କି ଅଲଗା କିଛି ନ୍ୟୁଜ୍ ଆସିବ, ସେଇ ନ୍ୟୁଜ୍କୁ ଆପଣ କେବେ ବି ଯିବେନି। ସବୁବେଳେ ଚିନ୍ତା କରିବେ ଆପଣଙ୍କର ଯେଉଁ ଜିନିଷ ରହିଛି, ନିୟମ ରହିଛି, ସେଇ ନିୟମ ଭିତରେ ଆପଣ ଚାଲିବା ପାଇଁ। ତ ଏଇଠି ଗୋଟେ ଜିନିଷ ଆପଣଙ୍କୁ ବତେଇ ଦେଉଛି। ଆପଣଙ୍କର ଏଇଠି ଯେଉଁ ପଇସା ଆମର ଯେଉଁ କମଜୋର ହେଇଥିଲା, ଯାହା ହଉ ଆଜି ଟିକେ ଭଲ ଷ୍ଟାଣ୍ଡ କରିଛି। 87 ଥିଲା, 86, 87କୁ ପଳେଇ ଆସିଛି। ତ 85 ତଳକୁ ଗଲେ ନା ପୁରା ମଜା ଆସିବ ଆଉ ମସ୍ତ ରିକଭରି କରିବ। ତ ସେଇ ଜିନିଷଟା ମୁଁ ଆଶା କରୁଛି। ପଇସା ଯେଉଁ ଆମର ଡଲାର ତୁଳନାରେ କମଜୋର ହେଇଯାଇଥିଲା, ମାନେ କମ୍ ହେଇଯାଇଥିଲା, ସେଇଟା ଟିକେ ବର୍ତ୍ତମାନ ଯାହା ହଉ ଷ୍ଟ୍ରଙ୍ଗ ପୋଜିସନ୍ ନେଇଛି। 85ରୁ ତଳକୁ ଆଇଲେ ବହୁତ ଭଲ ହେବ। ତ ଇଏ ଗଲା। ତାପରେ ଏଇଠି ଆପଣଙ୍କର ଗୋଟେ ଜିନିଷ ହେଉଛି ଗୋଲ୍ଡ ବିଜ୍। ଗୋଲ୍ଡ ବିଜ୍ ଆପଣଙ୍କର ଦେଖନ୍ତୁ, ଆଜି ପୁରା ଡାଉନ୍ ଯାଇଛି, ଯେଉଁଟା ମୁଁ କହିଲି ଆଗରୁ ଆଲର୍ଟ କରିଥିଲି, ଗୋଲ୍ଡରେ ଆପଣଙ୍କର ନିହାତି ତଳକୁ ଯିବ। ଦେଖନ୍ତୁ କେତେ ପରସେଣ୍ଟ ତଳକୁ ଯାଇଛି। ହାଇରୁ ଆମେ ଦେଖିଦେବା, ଗୋଟେ ମିନିଟ୍। 1.50 ତଳକୁ ଯାଇଛି। ଏଇଠି ଯେତେବେଳେ ଥିଲା ଆପଣଙ୍କର 1.86 ଥିଲା। ତ 5 ଦିନରେ ଏତିକି ଯାଇଛି। ୱାନ୍ ମନ୍ଥର ଟିକେ ଦେଖିଦେବା। ୱାନ୍ ମନ୍ଥରେ ବି ସେଇ ସେମ୍ ରହିବ।
ଠିକ୍ ଅଛି, ଆପଣଙ୍କର ସେତିକି ହିଁ ଯାଇଛି। ଯେଉଁ ଡାଉନ୍ ଯାଇଛି ଆପଣଙ୍କର, ରିକଭରି କରିଛି ମାର୍କେଟ ଟିକେ। ଗୋଲ୍ଡ ଲାଷ୍ଟ ଟାଇମ୍ରେ 1.50 ମାଇନସ୍ ଗଲା, ଏଇଠି ଆପଣ 1.86। ତ ମୁଁ ଯେଉଁ ଜିନିଷ କହୁଥିଲି, ଗୋଲ୍ଡ ତଳକୁ ଯାଇଛି। ସିଲଭରକୁ ଦେଖିଦେବା, ସିଲଭର କ'ଣ କରିଛି। ସିଲଭର ମଧ୍ୟ ଆପଣଙ୍କର ମାଇନସ୍ ଯାଇଛି। ସିଲଭର ଆଜି କେତେ, 5 ଦିନ ଲଗେଇଦେଲେ ଜଣାପଡ଼ିଯିବ ସିଲଭର କେତେ ତଳକୁ ଯାଇଛି। ଦେଖନ୍ତୁ, ମୁଁ ଯେଉଁ ଜିନିଷ କହୁଥିଲି, 1.80 ଯାଇଛି। ତ ସିଲଭର ମଧ୍ୟ ତଳକୁ ଯାଇଛି। ତ ମୋ କହିବା କଥା, ଏଇଠି ଗୋଟେ ଜିନିଷ ଆପଣ ମନେ ରଖନ୍ତୁ ସବୁବେଳେ। ଆପଣଙ୍କ ମନରେ ଯେଉଁ କ୍ୱେଶ୍ଚନ୍ ଆସେ, SIP ଯେଉଁ କରିବା, ପଇସା କେଉଁଠି ଲଗେଇବା, କ'ଣ କରିବା, କେଉଁ ସମୟରେ ଲଗେଇବା, ମାସ ଲାଷ୍ଟ ଲଗେଇବା, ମାସ ଫାଷ୍ଟ ଲଗେଇବା। ତ ମୋ କହିବା କଥା, କମୋଡ଼ିଟି ମାର୍କେଟ ଆଉ ଇକ୍ୱିଟି ମାର୍କେଟ, ଏଇ ଦୁଇଟା ମାର୍କେଟ ଯେତେବେଳେ ତଳକୁ ଯାଉଥିବ, ସେତେବେଳେ SIP କରିବା ପାଇଁ ବହୁତ ଭଲ ମୌକା। କ'ଣ ପାଇଁ? ଗୋଟେ ଜିନିଷ ଆପଣଙ୍କୁ ସବୁବେଳେ ମୁଁ ବୁଝେଇ ଆସିଛି ଯେ ଇକ୍ୱିଟି ମାର୍କେଟ ଉପରକୁ ଗଲେ କମୋଡ଼ିଟି ମାର୍କେଟ ତଳକୁ ଆସିବ, କମୋଡ଼ିଟି ମାର୍କେଟ ତଳକୁ ଆସିଲେ ଇକ୍ୱିଟି ମାର୍କେଟ ଉପରକୁ ଯିବ। ତ ତାଙ୍କର ଚାଲି ଏଇଭଳିଆ ଥାଏ। କିନ୍ତୁ କିଛି ସମୟ, ମାନେ ବର୍ଷରେ କିଛି ଦିନ ଆପଣଙ୍କୁ ଦୁଇଟା ସାରା ମାର୍କେଟ ତଳକୁ ଯିବା ପାଇଁ ଦେଖେ, ମାନେ ଇକ୍ୱିଟି ବି ତଳକୁ ଯିବ, ଆପଣଙ୍କର କମୋଡ଼ିଟି ମାର୍କେଟ ବି ତଳକୁ ଯିବ। ଯେମିତିକି ଗୋଲ୍ଡ, ସିଲଭର ହେଲା ଆପଣଙ୍କର କମୋଡ଼ିଟି ମାର୍କେଟ। ତ ଏଇ ଟାଇମ୍ରେ ଆପଣଙ୍କୁ ନିହାତି SIPର ଭଲ ମୌକା ଅଛି। ତ ମୁଁ କୌଣସିଟା ବାଇ ସେଲ ରେକମେଣ୍ଡେଡ଼ ନାହିଁ। କ'ଣ ପାଇଁ? ମୁଁ କୌଣସି ସେବି ରେଜିଷ୍ଟର ନାହିଁ, କେବଳ ଆପଣଙ୍କୁ ବୁଝେଇ ଦେଉଛି। ଏଇ ଟାଇମ୍ଟା ହେଉଛି SIPର। ଆପଣଙ୍କର ଯେଉଁଠି ମନ ସେଇଠି ଆପଣ SIP କରିବେ। ତ ଦେଖିକି ସେ ଜିନିଷଟା ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜର ଆଉ ଆପଣଙ୍କ ବୁଦ୍ଧି ହିସାବରେ, କ'ଣ ପାଇଁ ପଇସା ଆପଣଙ୍କର, ଆପଣଙ୍କ ହିସାବରେ ଆପଣ ପଇସା ଲଗେଇବେ। ତ ଠିକ୍ ଅଛି, କମୋଡ଼ିଟି ମାର୍କେଟ ଆପଣଙ୍କୁ ଦେଖେଇଦେଲି। ତ ବର୍ତ୍ତମାନ ଆମେ ଓଭରାଲି ଯିବା, ଟୋଟାଲ ମାର୍କେଟରେ କ'ଣ ହେଇଛି କ'ଣ ନାହିଁ ସେ ଜିନିଷ ଦେଖିବା। ଇଣ୍ଡାଇସେସରେ ଆମର ନିଫ୍ଟି 50 ଆଜି 23,000, ଯାହା ହଉ 23,045ରେ କ୍ଲୋଜ୍ ହେଇଛି। ତ ନିଫ୍ଟି ଆପଣଙ୍କୁ ଦେଖେଇଦେଲି, 0.12% ମାଇନସ୍ ଅଛି। ଆଉ ଆମେ 500 କଭର୍ କରୁଛେ, 0.20 ମାଇନସ୍ ଅଛି। ତାପରେ ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ ସବୁ ମାଇନସ୍। ଇଣ୍ଡିଆ ଭିକ୍ସ 0.16 କମିଛି, ସ୍ମଲ୍ କ୍ୟାପ୍ ଏତିକି ଯାଇଛି ଆପଣଙ୍କର। Nifty large cap total, Nifty total market 1.19। ତ ସେମିତି କିଛି ନାହିଁ। ବ୍ୟାଙ୍କ ଆପଣଙ୍କୁ ଆଜି ଟିକେ ପ୍ଲସ୍ ଦେଖେଇଛି 0.15, auto 0.75, financial service 0.45। ତାପରେ ଆପଣଙ୍କର ନିଫ୍ଟି ଫାଇନାନ୍ସିଆଲ ସର୍ଭିସ୍ 25/50 ଯେଉଁଟା ଅଛି 0.6, ସେଗୁଡ଼ା ତ କଭର୍ କରା ହୁଏନି। FMCG 0.10, IT 56, media 06। ୟାର ତ ଇଣ୍ଡାଇସେସ୍ ଆସିନି। ମେଟାଲ 0.67 ଆଜି ଉପରକୁ ଯାଇଛି, ବଡ଼ କଥା। ଆପଣଙ୍କର ନିଫ୍ଟି ଫାର୍ମା ଯାଇଛି 0.51, 0.51 ଯାଇଛି। ପିଏସ୍ୟୁ ବ୍ୟାଙ୍କ 84 ଉଠିଛି, ଆଜି ଉପରକୁ ଉଠିଛି। Nifty private bank 0.24, realty -2.74, ଯେଉଁଟାକି ବହୁତ ବାଧୁଛି। ଠିକ୍ ଅଛି, ଦେଖାଯାଉ ମାର୍କେଟ କ'ଣ ହେଉଛି। ଅଏଲ୍ ଆଣ୍ଡ ଗ୍ୟାସ୍ ମଧ୍ୟ ଖସିଛି ଆଜି। ସେ ଜିନିଷ ଯେଉଁ କୁହନ୍ତି, ଆମେ ଉଠିଲା ବେଳେ ସାଙ୍ଗରେ ଉଠିବା ନ ଉଠିବା ଠିକ୍ ନାହିଁ, କିନ୍ତୁ ତଳକୁ ଖସିଲା ବେଳେ ସମସ୍ତେ ସାଙ୍ଗରେ ତଳକୁ ଖସିବା। ଏଇ ଟାଇପ୍ର ଆମର ଇଣ୍ଡାଇସେସ୍ ମଧ୍ୟ ସବୁ ସେଇଭଳିଆ କାମ କରୁଛନ୍ତି। ତ ଦେଖାଯାଉ, କାଲିର ମାର୍କେଟ କଥା ମୁଁ କହିପାରିବିନି। ଏଇଟା ଆମେ କଭର କରୁଛେ। ନିଫ୍ଟି ଆଲଫା ଲୋ ଭୋଲ୍ଟେଜ୍ 30, 0.22%। ତ କାଲିର ମାର୍କେଟର ଯେଉଁ ଅଛି ଜିନିଷଟା, ସେଇ ଜିନିଷଟା କାଲି କେମିତି ଚାଲିବ, କ'ଣ ଚାଲିବ ମାର୍କେଟ, କିଛି କହିହେବନି। ତ ଆପଣଙ୍କୁ ଧୈର୍ଯ୍ୟ ଧରିକି ରହିବାର ଅଛି। କାଲି ଆପଣଙ୍କର ସବୁ ବହୁତ ଇଭେଣ୍ଟ ଅଛି, ଯେଉଁଗୁଡ଼ାକି ଆମ ରେଜଲ୍ଟ ଆସିବାର ଅଛି। ମୁଁ ଆଶା କରୁଛି ଯେ ଭଲ ରେଜଲ୍ଟ ଆସୁ, ଭଲ ରେଜଲ୍ଟ ଆସୁ ଆଉ ନିଫ୍ଟି 27,000 ଉପରକୁ ଯାଉ, 27,000 ଉପରକୁ ଯାଉ। ଗଲେ ଯାଉ, ଆମକୁ ଖୁସି ଲାଗିବ। ଆଉ ବହୁତ ଭଲ ରେଜଲ୍ଟ ଯେଉଁ ଆସିବାର ଅଛି, ସେଇ ଜିନିଷଟା ଆଶା ମାନେ ମୋ ହିସାବରେ ଭଲ ଆସୁ, ଯେମିତି ଖରାପ ନ ଆସୁ। ନହେଲେ ଯେମିତି ମୁଁ କହିଲି, କୁଣ୍ଡଳିରେ ଶନି ବସିଯାଇଛି, ତ ସେଇ ଟାଇପ୍ର ଆମ ଅବସ୍ଥା ହେବ। ମାର୍କେଟ ପୁରା ଡାଉନ୍ ଚାଲିଛି। ତ ଏଇ ପ୍ୟାନିକ୍ ସ୍ଥିତି ରହିବ ନିହାତି, ସେମିତି କିଛି ନାହିଁ। ମାର୍କେଟ ଏମିତି ହିଁ। ଆଉ ମାର୍କେଟରୁ ଆମେ ପଇସା ଆଜି ଲଗେଇବା, କାଲି ଉଠେଇବା, ସେମିତି ଜିନିଷ ହେଇପାରେନି। ଆମକୁ ମାର୍କେଟରେ ଟାଇମ୍ ବିତେଇବା ପାଇଁ ପଡ଼ିବ। ଏମିତି କଷ୍ଟ ସିଚୁଏସନ୍ ଆସେ, ବର୍ତ୍ତମାନ ନାହିଁ, ଆଗରୁ ବି ମଧ୍ୟ ଏଇଭଳିଆ ମାର୍କେଟରେ ସବୁ ଜିନିଷ ଚାଲେ। CPSE ଆଜି 0.70 ଖସିଛି। ନିଫ୍ଟି ଇନଫ୍ରାଷ୍ଟ୍ରକ୍ଚର 0.13 ପଏଣ୍ଟ ଖସିଛି। ତାପରେ PSC service, ଆମେ ଯେଉଁ ମୁଁ ଜିନିଷ ଗୁଡ଼ା ଯେଉଁଗୁଡ଼ା କଭର୍ କଲି, ସେଇଗୁଡ଼ାକୁ ଆପଣଙ୍କୁ ଜଣେଇ ଦେଉଛି। ଆଉ ଆପଣ ନିଜେ ମଧ୍ୟ ଇଣ୍ଡାଇସିସ୍ କେମିତି ବାହାର କରନ୍ତି, କ'ଣ କରନ୍ତି, ସେଇ ଜିନିଷ ଆପଣଙ୍କୁ ଦେଖେଇ ଦେଇଛି, ଆପଣଙ୍କୁ ଦେଖିପାରିବେ। ନିଫ୍ଟି ଇଭି ଯେଉଁଟା, ସେ 0.78 ମଧ୍ୟ ଖସିଛି। ତ ଏଇ ଟାଇପ୍ର ମାର୍କେଟ ଆଜି ସେମିତି କିଛି ଖାସ୍ ଦେଇନି, ଜାଣିଛନ୍ତି ମାର୍କେଟ ତଳକୁ ଯାଇଛି। ବଣ୍ଡ କିନ୍ତୁ ଠିକ୍ ଅଛି, 0.01 ପ୍ଲସ୍ରେ ଅଛି, ସେଇଟା ବଡ଼ କଥା। ରେଡ଼୍ ହେଇନି, ଗ୍ରୀନ୍ରେ ଅଛି। ତ ମାର୍କେଟ ମୋଟାମୋଟି ଠିକ୍ଠାକ୍ ଅଛି। ଆଉ ଆପଣଙ୍କୁ ଯେଉଁ କହିଲି, କାଲି ଇଭେଣ୍ଟ ଆସିବାର ଅଛି, ଇଭେଣ୍ଟରେ ଆପଣଙ୍କର ବହୁତ ଜିନିଷ ଆସିବ। ତ ରେଜଲ୍ଟ ଆସିଲେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ତ ଆପଣ ସେତିକି ପର୍ଯ୍ୟନ୍ତ ଆପଣଙ୍କ ନିୟମ ହିସାବରେ ଚାଲନ୍ତୁ। ଯେଉଁ ନିୟମରେ ଆପଣ ଚାଲିବା କଥା, ସେଇ ନିୟମ ଚାଲନ୍ତୁ। କେତେବେଳେ ବି ଆପଣଙ୍କ ନିୟମ ଭାଙ୍ଗିବେନି। ମୁଁ ମୋ ନିୟମ ଯଦି ବନେଇଛି, 3%, 5%।
ଆଉ 10% ଆଉ 15%, ସେଇ ଭଳିଆ ଆପଣ ଯେଉଁ ନିୟମରେ ଚାଲିଛନ୍ତି, ଆପଣଙ୍କ ଫାଇନାନ୍ସିଆଲ୍ ଆଡ଼ଭାଇଜର ସହିତ କଥା ହେଇକି ସେଇ ହିସାବରେ ଚାଲନ୍ତୁ। ମାର୍କେଟକୁ ଦୋଷ ଦେବାର ନାହିଁ। କ'ଣ ପାଇଁ ମାର୍କେଟ ସେଇ ଟାଇପ୍ର। ଆଉ ବାହାର ମାର୍କେଟକୁ ଦେଖିବା ପାଇଁ ଇଚ୍ଛା ହେଉନି। କ'ଣ ପାଇଁ ବର୍ତ୍ତମାନ ଆପଣଙ୍କୁ ଗୋଲ୍ଡ ସିଲଭର ଦେଖେଇଦେଲି, ଆଉ ଆମ ଇଣ୍ଡିଆ ମାର୍କେଟ ଦେଖେଇଦେଲି। ଆପଣ ଯଦି ଦେଖିବାର ଅଛି, ତାହେଲେ ଡାଉଜୋନ୍ସ ଆଉ ଆପଣଙ୍କର US market, ନାସଡାକ୍, ଏଇସବୁ ଜିନିଷ ଆପଣ ଦେଖିପାରିବେ। ତ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବା ପାଇଁ ଚାହୁଁନି। ଆଉ ଆଶା କରୁଛି ଯେଉଁ ଜିନିଷଟା ଭିଡ଼ିଓ ମାଧ୍ୟମରେ ବତେଇଲି, ଆପଣ ବୁଝିପାରୁଥିବେ। କାଲିର ମାର୍କେଟ କଥା ବର୍ତ୍ତମାନ ମୁଁ ପ୍ରେଡ଼ିକ୍ସନ୍ କରିବିନି। କାଲି ଯେତେବେଳେ ଯେଉଁ ଇଭେଣ୍ଟର ଯେଉଁ ରେଜଲ୍ଟ ଆସିବାର ଅଛି, ସେ ରେଜଲ୍ଟ ସବୁ ଆସିଲା ପରେ ଯାଇକି ମୁଁ ଆପଣଙ୍କୁ ରିସର୍ଚ୍ଚ କରିକି ବତେଇବି, ଆନାଲାଇଜ୍ କରିକି ଆପଣଙ୍କୁ ବତେଇବି, ବୁଝିବା ପାଇଁ ଚେଷ୍ଟା କରିବି। ତ ଯଦି ଭିଡ଼ିଓକୁ ଭଲ ଲାଗୁଛି, ନିହାତି ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ।